ଗୁନୁ ଆମର ଆଜି ସେଲିବ୍ରେସନ୍ ପାଇଁ ସବୁ କ୍ୟାଣ୍ଡେଲ୍ ଖଞ୍ଜି ସାରିଲାଣି। କେକ୍ ଧରିକି, ମାନେ ନାଇଫ୍ ଧରିକି ହାଜର କେକ୍ କାଟିବା ପାଇଁ। ଗୁନୁଙ୍କ ମମି ହାତରେ ଓ ଟେଷ୍ଟ କଲ, କେମିତି ଲାଗୁଛି? ଠିକ୍ ଅଛି ତ? ବର୍ତ୍ତମାନ ଗୁନୁଙ୍କ ପାଇଁ ଆସିଛି ଚକୋ ପାଇ ଆଉ କିଟକାଟ ଆସିଛି। କିଟକାଟ କାହା ପାଇଁ ଆସିଛି? ନମସ୍କାର। ଆଜି ହେଉଛି ଆମର ଆନିଭର୍ସରୀ। ଆଜିକୁ ପ୍ରାୟ ଆମର 4 ବର୍ଷ ପୁରିଲା ଆମର ବିବାହିତ ଜୀବନ। ତ 4 ବର୍ଷ ଭିତରେ ଗୁନୁ ମାଙ୍କର 3 ବର୍ଷ ହେଇଗଲାଣି। ତ ଆଜି ଭଳିଆ ଦିନରେ ଯେଉଁମାନେ ଆମମାନଙ୍କୁ ସବୁ ବିଶେଷ କରିଛନ୍ତି, ଯେଉଁମାନେ ଆମମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ବହୁତ ସାରା ଧନ୍ୟବାଦ। ଆମର ଯେଉଁମାନେ ପରିବାର ଅଛନ୍ତି, ଫେସବୁକ୍, ୟୁଟ୍ୟୁବ୍ ମିଶିକି ଯେତିକି ପରିବାର ଅଛନ୍ତି, ସମସ୍ତ ପରିବାରର ସଦସ୍ୟମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଆମ ଫ୍ୟାମିଲି ତରଫରୁ ବହୁତ ସାରା ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ। ଗୁନୁର ଲାଗିଛି ଝଗଡ଼ା। ଗୁନୁ କହୁଛି ମୁଁ କାଟିବି, ଗୁନୁ କହୁଛି ମୁଁ କାଟିବି। ଦେଖିବା କିଏ କାଟୁଛନ୍ତି। ତ ଆସନ୍ତୁ, ଆଜି ଆପଣଙ୍କ ସହିତ ଆମେ ଆଜି ସେଲିବ୍ରେସନ୍ କରୁଛୁ କେକ୍ କଟିଂର। ଗୋଟେ କ୍ୟାଣ୍ଡେଲ୍ ଲଗେଇଦେବ। ଗୁନୁ ଆଜି ଲଗେଇ ଦେଇଛି ପୁରା 7-8ଟା ଖଣ୍ଡେ କ୍ୟାଣ୍ଡେଲ୍। ହଁ, ସେଇଟା ବି କରାହବ। ଏ ବର୍ଷର ବହୁତ ଛୋଟ ଗିଫ୍ଟ ଗୋଟେ ଗୁନୁ ମାମାଙ୍କ ପାଇଁ ଆଉ ଗୁନୁ ପାଇଁ ଦୁଇଟା, ଆଉ ଗୋଟେ ବବୁଲୁ ପାଇଁ। ହଉ, କାଟ। କାଟୁନ, କାଟୁନ।
ତାକୁ ଦିଅ ଛୁଟା।
ଧର ଧର, ତମେ କାଟ, ତମେ କାଟ। ଫୁଙ୍କ ନା, ଆଗ ଫୁଙ୍କ, ଫୁଙ୍କ ନା। କାଟ, କାଟୁନ। ଆଗ ଗୁନୁ ଖାଇବ।
ଖାଉନୁ, ଖାଇବ।
ଖାଉନୁ, ଖାଉନୁ। ବବୁଲୁ ଖାଇଦେବେ। ଆଉ ଖାଉ। ଆଉ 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 ଗୋଟେ, ଆଉ ଗୋଟେ। କାଟିଲୁ, କାଟିଲୁ। ହଁ।